ମାନ୍ୟ ପୂର୍ବତନ ସାଂସଦ ଶ୍ରୀ ଜୟରାମ ପାଙ୍ଗିଙ୍କ ମହୋଦୟ ଏବଂ ତାଙ୍କର ଯେଉଁ ବନ୍ଧୁମାନେ ସମସ୍ତଙ୍କୁ ଆଜି କଂଗ୍ରେସ ଦଳରେ ସାମିଲ କରାଗଲା। ଆଗ ଫୁଲ ସାର୍, ଆପଣ ଦିଅନ୍ତୁ ଟିକେ ଫୁଲ। ନାଇଁ, ମୁଁ ଦଉଛି ଅଛି ସାର୍। ସାର୍, ଫୁଲଟା ଦିଅନ୍ତୁ ଆପଣ।
ମୁଁ ରଖିଛି କେଉଁଝର ବାଲା।
ତା ବାହାରେ ଆମର କନ୍ଧମାଳ ଜିଲ୍ଲାର 2009ରେ ଯେ ବିଜେଡି କ୍ୟାଣ୍ଡିଡେଟ୍ ଥିଲେ, ପ୍ରାର୍ଥୀ ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ ଶ୍ରୀ ଲୁକା ସୁନା ମାଝୀ, ସେ ମଧ୍ୟ ଆଜି କଂଗ୍ରେସରେ ତାଙ୍କୁ ମିଶ୍ରଣ କରାଗଲା ଏବଂ ସେ କଂଗ୍ରେସରେ ଆଜି ଯୋଗଦାନ ଦେଲେ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଇଡ୍ ହେଇଯାଅ, ଆଉ ଗୋଟେ ସାଇଡ୍ ହେଇଯାଅ ବାବା।
ହେମସାଗର ନନ୍ଦ, ଶ୍ରୀଯୁକ୍ତ ହେମସାଗର ନନ୍ଦ, ରିଟାୟାର୍ଡ ଏଡିସନାଲ ଏସ୍ପି, ସେ ଆସି କଂଗ୍ରେସରେ ଯୋଗଦାନ କରିଥିବାରୁ ଆଜି ଘୋଷଣା କରୁଛି ଯେ ବର୍ତ୍ତମାନ ଆଜି କଂଗ୍ରେସ ଦଳରେ ତାଙ୍କୁ ସ୍ୱାଗତ କରାଗଲା।
अरे पांगिदा, पांगिदा welcome.
ଆସ।
मेरा पुराना आदमी पांगिदा, अरे मेरा पुराना आदमी है ना। आओ सिद्धार्थ जी, welcome. आओ ସିଦ୍ଧାର୍ଥ ବାବୁ, ସବୁ ରେଡି କର, ସେଟ୍ କରିଦେଇଛ। ନହେଲେ କେନ୍ଦ୍ରାପଡ଼ା ଲୋକ ତମକୁ କେମିତି ଲୁକେଇଲେ ଏଠି ମାନିବାକୁ ପଡ଼େ। Thank you.
ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପରିଡ଼ା, ଯେ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ ପୁରୀରେ, ବର୍ତ୍ତମାନ ସେ କଂଗ୍ରେସ ଦଳରେ ସାମିଲ ହେବା ପାଇଁ
SCS college.
ଆପଣ କୋଉଟା ଅଛନ୍ତି?
SCS college Puri.
SCS college Puri ପରା।
ଆଚ୍ଛା।
ସେଟା ତ କହୁଛି, ଏସ୍ସିଏସ୍ କଲେଜ ପୁରୀର ଆସୋସିଏଟ୍ ପ୍ରଫେସର ଯେ ପ୍ରଫୁଲ୍ଲ କୁମାର ପରିଡ଼ା ଯିଏ ଆସିଛନ୍ତି, ତାଙ୍କୁ କଂଗ୍ରେସ ଦଳରେ ସାମିଲ କରାଗଲା।
ଆସୋସିଏଟ୍ ପ୍ରଫେସର।
ଇନ୍ଦିରା। ଆଉ ଦାଦା, ଏ ପାଙ୍ଗିଦା ଝିଅ ନାଁ ହେଲା ଇନ୍ଦିରା। ଇନ୍ଦିରା ଗାନ୍ଧୀଙ୍କ ନାଁ ଦେଇଛି ଇନ୍ଦିରା। ତାକୁ ଏପଟେ ଶଙ୍ଖ ଫୁଙ୍କିଦେଲା ପାଙ୍ଗିଦା। ହଁ।
ଶ୍ରୀଯୁକ୍ତ ବିଭୀଷଣ ନାୟକ, जो ଏକ୍ସ ସିଜିଏମ୍ ନାବାର୍ଡର ଯିଏ ଅଛନ୍ତି, ସେ ଆଜି କଂଗ୍ରେସରେ ସାମିଲ ହେବାକୁ ଆସିଛନ୍ତି।
ବାପା ପୁରା
ସେଥିପାଇଁ ଆଜି ମୁଁ ଘୋଷଣା କରୁଛି, ପ୍ରଦେଶ କଂଗ୍ରେସ କମିଟିରେ କଂଗ୍ରେସରେ ତାଙ୍କୁ ନିଆଗଲା।
ଆଉ ଗୋଟେ ବଡ଼ କଥା, ସେ ଆଦିବାସୀ ମାନଙ୍କର ରାଜା ସେ, ଜାଣିଛୁ ନାଇଁ? ପାଙ୍ଗିଦାକୁ ମାନେ ପାଲିଙ୍କିରେ ବସେଇକି ବୁଲେଇବେ।
ଆଉ କିଏ ରହିଲା? କେନ୍ଦ୍ରାପଡ଼ାର ଜଣେ କନସଲଟାଣ୍ଟ ସିଦ୍ଧାର୍ଥ ବାବୁ, ସିଦ୍ଧାର୍ଥ ଦାସ, ସେ ଆଜି କଂଗ୍ରେସ ଦଳରେ ସାମିଲ ହେବା ପାଇଁ
ଆଇଡିଆ।
ଆସିଥିବାରୁ ତାଙ୍କୁ କଂଗ୍ରେସ ଦଳରେ ଆଜି ସାମିଲ କରାଗଲା। ଆଜି ଘୋଷଣା କରୁଛି ମୁଁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ କଂଗ୍ରେସ ଦଳରେ ଆଜି ସାମିଲ କରାଗଲା।
ସିଦ୍ଧାର୍ଥ ଆଇଆଇଟିଆନ୍, ଗୋଟେ ଭାରି ବଢିଆ ବ୍ରେନ୍ ସିଏ ଇଣ୍ଡିଆର।
ବ୍ରେନ୍ ପରୀକ୍ଷା କରିଦେଇଛ?
Finest brain in Odisha.
ଆଜ୍ଞା, ଏଇଟା କୋଉଟା? ଏସ୍ କେ ଚାନ୍ଦ, ଯିଏକି ବିଜେପି ମାଇନରିଟିର ଷ୍ଟେଟ୍ ସେକ୍ରେଟାରୀ ଥିଲେ, ସେ ବର୍ତ୍ତମାନ ବିଜେପି ଦଳ ଛାଡ଼ି ବର୍ତ୍ତମାନ କଂଗ୍ରେସ ଦଳରେ ସାମିଲ ହେବାକୁ, ତାଙ୍କୁ କଂଗ୍ରେସ ଦଳରେ ସାମିଲ କରାଗଲା। ଶେଖ ଚାନ୍ଦ, ଶେଖ ଚାନ୍ଦ, welcome to Congress party. उधर देखिए। ବର୍ତ୍ତମାନ ଶ୍ରୀଯୁକ୍ତ ମଦନ ମୋହନ ମାଝୀ, ବିଜେପିରେ ଯେ ଥିଲେ, ନବରଙ୍ଗପୁର ଜିଲ୍ଲା ବୈପାରୀ ବିଜେପିର ମଣ୍ଡଳ ପ୍ରେସିଡେଣ୍ଟ। ମୁଁ ସବୁ ନାଁ ଏକା ସାଙ୍ଗରେ ପଢ଼ି ଦେଉଛି। ଆଚ୍ଛା, ଆସ, ତାଙ୍କୁ କଂଗ୍ରେସ ଦଳରେ ଆଜି ସାମିଲ କରାଗଲା। Welcome.
ବୁଲି ଦିଅ, ବୁଲି ଦିଅ।
ଏଇ ଯେ ପଡ଼ିଗଲା, ପଡ଼ିଗଲା।
ବାନ୍ଧ, ଗଣ୍ଠି ବାନ୍ଧ।
ନବ ଭାତ୍ରା ଏବଂ ରାଜମଲ ଜାନି, ଯିଏକି ବିଜେପି ପାର୍ଟିରେ ମେମ୍ବର ଥିଲେ, ସେମାନେ ବିଜେପି ଦଳ ଛାଡ଼ି କଂଗ୍ରେସ ଦଳରେ ବର୍ତ୍ତମାନ ସାମିଲ ହେବାକୁ ମୁଁ ଆଜି ଘୋଷଣା କରୁଛି, ସେମାନଙ୍କୁ କଂଗ୍ରେସ ଦଳରେ ସାମିଲ କରାଗଲା।
ଆଇବାର ଦେଖ, ଆଇବାର ଦେଖ, ଆଇବାର ଦେଖ। ଆସ ନା, ଜବର ଜବର ତବରି ତବରି ଆସ। ଆଜି ପିସିସି ସଭାପତି
ଦେ।
ଆମର ବିଜେଡି ଥିଲେ, ବିଜେଡି, ବିଜେପି।
ବର୍ତ୍ତମାନ ସରୋଜ କୁମାର ମହାକୁଡ଼ ବିଜେଡି ଦଳ ଛାଡ଼ି 25 ବର୍ଷ ହେଲା ସେ ଥିଲେ ବିଜେଡିରେ, ସେ ଛାଡ଼ି ବର୍ତ୍ତମାନ କଂଗ୍ରେସ ଦଳରେ ସେ ଆସିକି ଜଏନ୍ କରୁଛନ୍ତି।
ତିନି ଜଣ ନା ପଡ଼ିଲେ ଆସୁଛନ୍ତି, ତିନି ଜଣ ସାଙ୍ଗ।
କାହିଁକି? ଏବଂ ସୁନାଧର ଜାନି
ସୁନାଧର ଜାନି
ଏବଂ ମୁକୁଲ ମଣ୍ଡଳ ସବୁ ବିଜେଡି ଦଳ ଛାଡ଼ିକିରି ବର୍ତ୍ତମାନ କଂଗ୍ରେସ ଦଳରେ ସାମିଲ ହେଉଛନ୍ତି। ଆଜି ଘୋଷଣା କରୁଛି, ସେମାନେ କଂଗ୍ରେସ ଦଳରେ ନିଆଗଲା।
ସୁଧୀର ଷଡ଼ଙ୍ଗୀ, ସୁଧୀର ଷଡ଼ଙ୍ଗୀ ଭାଇ, ସୁଧୀର ଷଡ଼ଙ୍ଗୀ।
ହଁ, ସୁଧୀରକୁ ଡାକିଦେବା ଆଜି।
ଫଟୋ କାଟ ନା, ଫଟୋ କାଟ ଦାଦା, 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 ଏଇଟା ନାଇଁ, ପଢି ଦେଇଥିଲେ ଆପଣ।
ବର୍ତ୍ତମାନ ସୁଧୀର ଷଡ଼ଙ୍ଗୀ ଆମର ବନ୍ଧୁ ନା ପଢ଼ିବି ପୁରା।
ଜଗତଜ୍ୟୋତି ପାଙ୍ଗି।
କାଇଁ ଜୟଦେବ ବାବୁ? ଏ ଜୟଦେବ ବାବୁ ଜାଗା।
ସୁଧୀର ଭାଇନା କୁଆଡ଼େ ଗଲେ?
ସୁଧୀର ବାବୁଙ୍କର ଘର ବାହୁଡ଼ା, କଂଗ୍ରେସ ଛାଡ଼ିକି ଯାଇଥିଲେ, ପୁଣି କଂଗ୍ରେସରେ ଆସିଗଲେ। ବହୁତ ଦିନରୁ କଂଗ୍ରେସରେ ଧରିକି ସେ ଥିଲେ, ତାଙ୍କୁ ଆଜି
ଆମର କେବିକେ ଫ୍ରଣ୍ଟ ଲିଡର।
ରୂପା, ରୂପା, ରୂପା ନାୟକ, ସେମୁଡ଼ା ବିଜେଡି।
ବର୍ତ୍ତମାନ ବିଜେଡିର ଯିଏ ପୂର୍ବତନ ବିଧାୟକ
ସେମୁଡ଼ା।
ସେ ରଞ୍ଜିତ ଭିତ୍ରିଆଜୀଙ୍କୁ ମୁଁ ଅନୁରୋଧ କରୁଛି, ସେ ବର୍ତ୍ତମାନ ଯେଉଁ କହିଥିଲେ କଂଗ୍ରେସ ଦଳରେ ମିଶିବା ପାଇଁ, ଆଜି ତାଙ୍କୁ କଂଗ୍ରେସ ଦଳରେ ସାମିଲ କରାଗଲା, ଆଜି ଘୋଷଣା କରାଗଲା।
ନୀଳକଣ୍ଠ ପୂଜାରୀ।
Welcome, ଦେଖିଦିଅନ୍ତୁ
BJD.
Welcome to Congress party.
Okay, thank.
ଆଉ ଗୋଟେ କିଏ ରହିଲେ? ଏଇ ସାବିର,
ଆଉ କିଏ ରହିଲା? ଆଉ ଗୋଟେ ଆସିଥିଲେ ଯେ ଏବେ।
ଆରେ ନାଁଟା ଲେଖିନି।
ମେଘନାଥ ନାୟକ।
ଆମର ମେଘନାଥ ନାୟକ, ଶ୍ରୀଯୁକ୍ତ ମେଘନାଥ ନାୟକ ଜି, ଯିଏକି ତାଙ୍କର ଏକ୍ସ କଲେକ୍ଟର, ସେ ବର୍ତ୍ତମାନ କଂଗ୍ରେସ ଦଳରେ ସାମିଲ ହେବା ପାଇଁ ଆପ୍ଲିକେସନ ଦେଇଥିଲେ, ତାଙ୍କୁ ଆଜି କଂଗ୍ରେସ ଦଳରେ ସାମିଲ କରାଯାଉଛି। Welcome to Congress party.
Meghnath ତୁମେ ଜଏନ୍ କରିନଥିଲ?
ଆଉ କିଏ ରହିଲେ?
ଆହୁରି ଅଛନ୍ତି ଭାଇ।
ଆଉ ତ କେହି ନାହିଁ। ଆଉ କିଏ?
ପାଙ୍ଗି ଭାଇନା, ତମର ସରିଲା କି?
ଜଗତଜ୍ୟୋତି ପାଙ୍ଗି ପାଙ୍ଗିର ପୁଅ ପିଲା ବିଜେପିର।
କହିଦେବି ତ।
ଜଗତଜ୍ୟୋତି ପାଙ୍ଗି ଗୋଟେ, ରୂପା ନାୟକ ଗୋଟେ ଏକ୍ସ ବିଜେଡି ସେମିଳିଗୁଡ଼ା, ଆଉ ନୀଳକଣ୍ଠ ପୂଜାରୀ ଏକ୍ସ ଚେୟାରମ୍ୟାନ୍
ବର୍ତ୍ତମାନ ଜଗଜ୍ୟୋତି ପାଙ୍ଗି, ଯିଏ ବିଜେପିର ଏକ୍ସ ଚେୟାରମ୍ୟାନ୍ ଥିଲେ ପଟାଙ୍ଗୀ,
ପ୍ରଫୁଲ୍ଲ ପରିଡ଼ା ଦୁଇ ଜଣ ଅଛନ୍ତି, ସିଏ ଆଉ।
ସେ ଆସି କଂଗ୍ରେସରେ ଯୋଗଦାନ କରିବା ପାଇଁ ଆସିଛନ୍ତି। ସେ ବର୍ତ୍ତମାନ ତାଙ୍କୁ ଅନୁରୋଧ କରୁଛି। ଦେଖ,
ୟା ପରେ ଆଉ ଗୋଟେ ଅଛି।
ନାୟକଟା କ'ଣ ଥିଲେ? Welcome to
junior Pangi. ତାପରେ ସାର୍ ହେଉଛି ରୂପା ନାୟକ।
Rupa Nayak, ex BJD Semiliguda. କୋଉଠି ରହିଲେ? ପଛରେ ଅଛନ୍ତି କିଟା?
ଅଛନ୍ତି ସେ।
ରୂପା ମାଝୀ ବାଟରେ ରହି ମଝିରେ ଅଛନ୍ତି ଏଇଠି, ତାଙ୍କୁ ଜୟରାମ ବାବୁଙ୍କ ସାଙ୍ଗରେ ଆସିଛନ୍ତି, ପାଙ୍ଗି ବାବୁଙ୍କ ସାଙ୍ଗରେ। ତାଙ୍କୁ ମଧ୍ୟ ଆଜି ଘୋଷଣା କରାଗଲା ସେ କଂଗ୍ରେସ ଦଳରେ ସାମିଲ କରିବା ପାଇଁ। ଏବଂ ନୀଳକଣ୍ଠ ପୂଜାରୀ, ଏକ୍ସ ଚେୟାରମ୍ୟାନ୍ କୋଟପାଡ଼। କାହିଁରେ?
ବିଜେଡି।
କୁଆଡ଼େ ଗଲେ? ଆସ ହେ।
ବିଜେଡ଼ିର ଯେଉଁ ଚେୟାରମ୍ୟାନ୍ ଥିଲେ, ସେ ବର୍ତ୍ତମାନ କଂଗ୍ରେସ ଦଳରେ ଆଜି ତାଙ୍କୁ ସାମିଲ କରାଯାଉଛି।
ଆଉ ଗୋଟେ ସାର୍, ଆଉ ଗୋଟେ ସାର୍ ଅଛି, ସେଇ ପ୍ରଫୁଲ୍ଲ କୁମାର ପରିଡ଼ା, ସେମ୍ ନେମ୍ର ଦୁଇଟା। ସେ କ'ଣ ଥିଲେ,
ସେ କ'ଣ ଅଛନ୍ତି?
କ'ଣ ଅଛନ୍ତି, କ'ଣ ଥିଲେ?
ପ୍ରଫୁଲ୍ଲ ଅଣ୍ଡର।
Under secretary,
ବର୍ତ୍ତମାନ
same name,
doctor Prafulla Kumar Parida,
under secretary.
Under secretary, ସେ ବର୍ତ୍ତମାନ କଂଗ୍ରେସ ଦଳରେ ସାମିଲ ହେବାକୁ ଯାଉଛନ୍ତି। ଆଜି ଘୋଷଣା କରୁଛି, ସେ କଂଗ୍ରେସ ଦଳରେ ଆଜିଠୁ ସାମିଲ ହେବେ। ବହୁତ ବହୁତ ଧନ୍ୟବାଦ। ଆଜି ଶ୍ରୀଯୁକ୍ତ ଜୟରାମ ପାଙ୍ଗୀଙ୍କ ନେତୃତ୍ୱରେ ଯେଉଁ ହଜାର ହଜାର କର୍ମୀ ତାଙ୍କର ଯେଉଁ ଆଜି ସାମିଲ ହେଇଛନ୍ତି ଏବଂ ଆସନ୍ତାକାଲି 2-3 ଦିନ ଭିତରେ ତାଙ୍କ ସିମିଲିଗୁଡ଼ା ଏବଂ କୋରାପୁଟ ଜିଲ୍ଲାରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ନେଇକରି ପାଖାପାଖି 3-4 ହଜାର କର୍ମୀ ବିଜେଡ଼ିର ସବୁ ସାମିଲ ହେବା ପାଇଁ ଯେଉଁ ସ୍ଥିର କରିଛନ୍ତି ଏବଂ ଆଜି ଯେଉଁମାନେ ସମସ୍ତେ କଂଗ୍ରେସକୁ ନୀତି ଆଦର୍ଶ କଂଗ୍ରେସର ତାକୁ ମାନି ସମସ୍ତେ ଯେଉଁ କଂଗ୍ରେସ ଦଳରେ ଜଏନ୍ କରିଛନ୍ତି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି, କଂଗ୍ରେସରେ welcome ହେଲା ବୋଲି ଘୋଷଣା କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ କରୁଛି। ସମସ୍ତେ ଆସି ଜଏନ୍ କରିବା ଦ୍ୱାରା କଂଗ୍ରେସର ଆଉ ଟିକେ ଷ୍ଟ୍ରଙ୍ଗ ହେବ ଏବଂ ଆଉ ଗୋଟେ ମାଇଲଷ୍ଟୋନ୍ ଆମର ଆଗକୁ ବଢ଼ିକି ଯିବ ଏବଂ ମଜବୁତ ହେବ କଂଗ୍ରେସ ବୋଲି ମୋର ବିଶ୍ୱାସ। ସମସ୍ତଙ୍କର ଆଉ ଥରେ ବହୁତ ବହୁତ ଧନ୍ୟବାଦ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ। ଏବଂ କେନ୍ଦ୍ରାପଡ଼ା
କଂଗ୍ରେସ, ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖାର୍ଗେ, ମଲ୍ଲିକାର୍ଜୁନ ଖାର୍ଗେ, ଶରତ ପଟ୍ଟନାୟକ, ଶରତ ପଟ୍ଟନାୟକ।
ସେଥିପାଇଁ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାଠୁ ଆରମ୍ଭ କରି, କେନ୍ଦ୍ରାପଡ଼ା ଜିଲ୍ଲାଠୁ ଆରମ୍ଭ କରି, ବିଭିନ୍ନ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାଠୁ ଆରମ୍ଭ କରି ବହୁତ ବିଜେଡ଼ି କର୍ମୀ ଏବଂ ବିଜେପି କର୍ମୀ ଏବଂ ନେତୃବୃନ୍ଦମାନେ ଆଜି କଂଗ୍ରେସ ଦଳରେ ଜଏନ୍ କରିଥିବାରୁ ସମସ୍ତଙ୍କୁ।
ମିଠା କହିବ ଦାଦା, ମିଠା କହିବ।
ଆଉ କିଏ ରହିଲେ? ଆଉ କିଏ ତ ରହିନାହାନ୍ତି ନା? ଆଉ ପ୍ରଫେସରଠୁ ଆରମ୍ଭ କରି ଆମର ରିଟାୟାର୍ଡ ଅଣ୍ଡର ସେକ୍ରେଟାରୀଠୁ ଆରମ୍ଭ କରି ଆମର ଆଡିସନାଲ ଏସ୍ପି, ରିଟାୟାର୍ଡ ଆଡିସନାଲ ଏସ୍ପିଠୁ ଆରମ୍ଭ କରି ସମସ୍ତଙ୍କୁ ଆଜି କଂଗ୍ରେସ ଦଳରେ ସାମିଲ କରାଗଲା। ସେଥିପାଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆଉ କିଏ ରହିଲେ
ଏଠି ଦାଦା, ଆମର ଗୋଟେ ରହିଯାଇଥିଲା ବିଜେପି ଡାକିଲା
କି ନା?
କହ ତ ନା ପୁରା କୁହ,
ପ୍ରବୀଣ କୁମାର ସିଂ, ପ୍ରବୀଣ କୁମାର ସିଂ, ବିଜେଡି ବ୍ଲକ ସଭାପତି, ମାଇନରିଟି।
ଡାକନା କହିଦିଅ।
ପ୍ରଦୀପ କୁମାର ସିଂ, ବିଜେଡି ମାଇନରିଟି ସେଲ୍ର, ସେ ବିଜେଡ଼ିର ତାଙ୍କର ବିଜେପିର ମାଇନରିଟି ସେଲ୍ର ସେ ଥିଲେ ଚିଫ୍, ସେ ବର୍ତ୍ତମାନ ବିଜେପି ଛାଡ଼ି କଂଗ୍ରେସ ଦଳରେ ସାମିଲ ହେଉଛନ୍ତି।
ବିଜେପିର ମାଇନରିଟି।
ନବରଙ୍ଗପୁର, ନବରଙ୍ଗପୁର ଟାଣି ଦଉଛନ୍ତି ଭାଇ। ଠିଆ ଯିବା ପାଖ ଓଡ଼ିଶା ଖାଲି ହେଇଛି।
ପଟେଲ ବାବୁ ବର୍ତ୍ତମାନ ସୁନ୍ଦରଗଡ଼ରୁ ଯେ ଆସିକି, ଶରତ ପଟେଲ ମହୋଦୟ, ସେ ଆସିକରି କଂଗ୍ରେସ ଦଳରେ ପୁଣି ଆଜି ଜଏନ୍ କରିଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି।
ଘଣ୍ଟେ ସିଆଡ଼େ ସିଆଡ଼େ।
ଭାଇ ଟିକେ କୁହ।
ଆଉ କିଏ ନାହିଁ ସାର୍।
ଜୟରାମ ପାଙ୍ଗି ଆମର ବହୁତ ମୋର ସାନ ଭାଇ, ସମସ୍ତଙ୍କର ଜଣାଶୁଣା ଶ୍ରୀଯୁକ୍ତ ଜୟରାମ ପାଙ୍ଗିକୁ ମୁଁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ ଦୁଇ ପଦ କହିବେ। ଏଠି ଆଜ୍ଞା ଟିକେ ଇଆଡ଼େ ଠିଆ କରିଦେବେ ଟିକେ। ଆସ। ଆଉ ଗୋଟେ ଘୁଞ୍ଚା ଘୁଞ୍ଚି ଆଉ କର ନା।
କୁହ ଭାଇନା, ଆରମ୍ଭ କର।
ଆସିବନି କି?
ଆସିବ, ଆସିବ, ଆସିବ।
ଇଆଡ଼େ ଗୋଟେ ପଳେଇ ଆସ।
ଇଏ ଏଠି ପଳେଇ ଆସିବ।
ପଳେଇ ଆସ।
ହଁ, ନାଇଁ, ଠିଆ ପାଇଁ ଟିକେ ପଛକୁ ଚାଲ।
ବସିଗଲେ ଆଉ ଟିକେ ବେଟର ଶୁଣାଯିବ।
ନାଇଁ, ସିଆଡ଼େ
ସେ କହିଲେ କ'ଣ ବସିକି କହିଲେ?
ବସିକିରି କହିବେ। ହଁ,
ଆଉ ଟିକେ ଟିକେ ପଛକୁ ଚାଲ।
ହଁ, ଚୁପ୍ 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 ଚୁପ୍।
ଦୁଶୁନାହାନ୍ତି ଏକ୍ସ ସଭାପତି ମାନେ ଦୁଶୁନାହାନ୍ତି ଟିକେ।
ଆଉ ବସିକିରି କହିଦିଅନ୍ତୁ ନା।
ବସିକି କହିଲେ ଏଇଟା ଶୁଣାଯିବ।
ଆରମ୍ଭ ହେଲା, ଆରମ୍ଭ।
ସେ ଆରମ୍ଭରୁ କହିଲେ କାହାକୁ ଦରକାର ନାହିଁ ଆଜ୍ଞା, ମୋର ଶରତ ଭାଇ ହେଲେ ମୁଁ ଜଏନ୍ କରିଦେବି ବୋଲି କହୁଥିଲି ଆଗରୁ ପରା, କାହାକୁ କହିବି? ହେଲା ଯେ ଠିକ୍ ଅଛି, ଦେଇଦିଅ ସାର୍।
ଦେଇଦେଉଛି ଆପଣ।
ତାଙ୍କର ଭାଇନା।
ଆରମ୍ଭ କରିବା। ଆଜିର ମିଶ୍ରଣ ପର୍ବର ସଭାପତି ଏବଂ ପୂର୍ବତନ ସଭାପତି ଏବଂ ଆମ ବିଜୟ ବାବୁ, ମଞ୍ଚାସୀନ ସମସ୍ତ ପଦାଧିକାରୀ ବୃନ୍ଦ, ଉପସ୍ଥିତ ସମସ୍ତ କଂଗ୍ରେସ ଦଳ କର୍ମକର୍ତ୍ତା ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆଜି ମୋ ରାଜନୀତି ଜୀବନର ପ୍ରଥମ ଥର, ଅର୍ଥାତ୍ 46 ବର୍ଷ ପରେ ମୋର ପୂର୍ବ ଅର୍ଥାତ୍ ମୋ ବାପାଙ୍କର ଦଳ ଏବଂ ମୋ ଗୁରୁ ବିଜୁ ପଟ୍ଟନାୟକଙ୍କର ଦଳ, ସେଇ କଂଗ୍ରେସ ଦଳରେ ଆଜି କେଉଁ ଯୋଗରେ ଆପଣମାନେ ସଭାପତି କରିଥିଲେ, ଆଜି ତାଙ୍କର ନେତୃତ୍ୱରେ ଏବଂ ତାଙ୍କ ସମୟରେ ଆଜି ସବୁ ଦଳ ଛାଡ଼ି ଆଜି କଂଗ୍ରେସ ଦଳକୁ ମୋତେ ଆଜି ଆସିବାକୁ ସାମିଲ ହେବାକୁ ପଡ଼ିଲା। 1980 ମସିହାରେ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ, ମୋ ବାପା ପାଙ୍ଗି ମିଶ୍ର ସାଆନ୍ତା ଏକ୍ସ MLA, ମୋ ମାମୁଁ ମାଲୁ ସାଆନ୍ତା ଏକ୍ସ MLA, ତିନି ଜଣ ବହୁତ ବୁଝେଇଥିଲେ। ଯେତେବେଳେ ଜନତା ପାର୍ଟି ସରକାର ଚାଲିଗଲା, ନୀଳମଣି ରାଉତରାୟ, ସ୍ୱର୍ଗତ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣମେଣ୍ଟ ଯେତେବେଳେ ଭାଙ୍ଗିଗଲା ପରେ, ଯେତେବେଳେ ବିଜୁବାବୁଙ୍କ ସହିତ ଆମେ ଲୋକ ଦଳରେ ଯାଇଥିଲୁ, ସେତେବେଳେ ମୋତେ ଏଇ ତିନି ନେତା ବହୁତ ବୁଝେଇଲେ ଯେ ଜନତା ପାର୍ଟି ଛାଡ଼ି କଂଗ୍ରେସକୁ ଯିବା ପାଇଁ ନିଜ ଘରକୁ ଆସି ଜାନକୀ ବାବୁ ବହୁତ ମୋତେ ଅନୁରୋଧ କରିଥିଲେ। ତଥାପି ମଧ୍ୟ ସେହି ସମୟରେ ମଧ୍ୟ ଶୁଣିନଥିଲି ଏବଂ ବିଜୁବାବୁଙ୍କ ସାଙ୍ଗରେ ରହିଥିଲି। କିନ୍ତୁ ଆଜି ଯେହେତୁ ବାପା ଆଜି ନାହାନ୍ତି, ତାଙ୍କ ସ୍ୱର୍ଗରେ ଅଛନ୍ତି, ବାପାଙ୍କ କଥା ମାନିଲି ନାହିଁ ବୋଲି 1980 ମସିହାରୁ 1994 ପର୍ଯ୍ୟନ୍ତ ସେ ଘର ଛାଡ଼ିକିରି ଅମରକୋଟ ଝରି ଗାଁରେ ରହିଗଲେ। ଯେଉଁ ପର୍ଯ୍ୟନ୍ତ କଂଗ୍ରେସ ଦଳକୁ ନ ଆସିଛୁ ସେ ପର୍ଯ୍ୟନ୍ତ ଘରକୁ ଆସିବି ନାହିଁ ବୋଲି କହିଲେ ଏବଂ ଆସିଲେ ନାହିଁ ମଧ୍ୟ। ଏବଂ ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ବିଜୁ ପଟ୍ଟନାୟକ ନିଜେ ଆମ ଘରକୁ ଯାଇ ବାପ ପୁଅଙ୍କୁ ଡକେଇ ଆମ ଦୁଇ ଜଣଙ୍କୁ ମିଶାଇଥିଲେ। ଆଜି ସେଇ ବାପାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ କଂଗ୍ରେସ ଦଳ ଆଜି ଯେଉଁ ଅବସ୍ଥାକୁ ଯାଇଛି ତାକୁ ବାପାଙ୍କ ଦଳ ହିସାବରେ ବା ଦେଶକୁ ସ୍ୱାଧୀନ ଆଣିଛି, ଯେଉଁ ଦଳ ଦେଶକୁ ସ୍ୱାଧୀନ ଆଣିଛି ସେ ଆଜି ତଳକୁ ତଳ ଯେତେବେଳେ ଖସି ଯାଉଛି ତାଙ୍କୁ ଉଦ୍ଧାର କରିବା ହେଉଛି, ଏଇଟା ହେଉଛି ମୋର ଧର୍ମ। ତେଣୁ ଆଜି ଏ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ଏବଂ ବର୍ତ୍ତମାନ ଅଗଣତାନ୍ତ୍ରିକ ଭାବରେ ଯେଉଁ ଶାସନ ଚାଲିଛି ତାକୁ ଦମନ କରିବା ପାଇଁ, ହଟାଇବା ଉଦ୍ଦେଶ୍ୟ ନେଇ ଆଜି ମୁଁ କଂଗ୍ରେସ ଦଳରେ ସାମିଲ ହେଇଛି। ଆଶା କରୁଛି ବର୍ତ୍ତମାନ ଆସନ୍ତା ନିର୍ବାଚନରେ ବିଜେଡ଼ି କ'ଣ ରଣନୀତି କରିବ ମୁଁ ଜାଣେ, ତଥାପି ଓଡ଼ିଶାକୁ ବଞ୍ଚାଇବାକୁ ହେବ। ଅନ୍ୟ ହାତରେ ଓଡ଼ିଶା ଚାଲିଯାଉଛି ଏବଂ ରାଜ୍ୟର ଯେତିକି ଆମ ଖଣିଜ ସମ୍ପଦ ଅଛି, ବିଶେଷ କରି ଆଦିବାସୀ ଜିଲ୍ଲାମାନଙ୍କର ଅଛି, ସେହି ଖଣିଜ ସମ୍ପଦ ଲୁଟ୍ କରିବା ଉଦ୍ଦେଶ୍ୟରେ ଅଛନ୍ତି ଏବଂ ତାଙ୍କୁ ଆମେ ଓଡ଼ିଶାକୁ ବଞ୍ଚାଇବାକୁ ହେବ ଏବଂ ଆଜି ଅଣ ଓଡ଼ିଆ ହାତରେ ଅର୍ପଣ ନ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେବାର ବେଳ ଆସିଛି। ଆଶା କରୁଛି ଆପଣମାନେ ଆଗାମୀ ଦିନରେ କଂଗ୍ରେସ ଶକ୍ତିଶାଳୀ କରନ୍ତୁ ଏବଂ ସରକାରକୁ ପରିବର୍ତ୍ତନ କରନ୍ତୁ। ଏଇଥିପାଇଁ ମୁଁ ସାରା ରାଜ୍ୟବାସୀଙ୍କୁ ନିବେଦନ କରୁଛି। ଆଉ ଶେଷରେ ଯେଉଁ କ୍ୟାବିନେଟ୍ରେ ପାସ୍ କରୁଛନ୍ତି ଆଦିବାସୀ ଜମି କିଣା ବିକା, ସେଟା କେବେ ବି ହେବ ନାହିଁ। ଜୟରାମ ପାଙ୍ଗି ଜୀବନ ଥିବା ପର୍ଯ୍ୟନ୍ତ ଆଦିବାସୀ ଜମିକୁ ହସ୍ତାନ୍ତର ବା କିଣା ବିକା ତାହା କେବେ କରାଯିବ ନାହିଁ। ଯେହେତୁ କି ଆଦିବାସୀମାନେ ଯଦି ଏଇ ଆଇନ ପାସ୍ କରାଯାଏ ତାହେଲେ ଆଗାମୀ 15-20 ବର୍ଷ ଭିତରେ ଆଦିବାସୀମାନେ ଦାଣ୍ଡର ଭିକାରୀ ହେଇଯିବେ। ଏଇଥିପାଇଁ ଆମେ ବନ୍ଦ କରାଯାଇଥିଲା, ତାକୁ ପୁଣି ସେମାନେ ଚାଲୁ କରିବା ପାଇଁ କରୁଛନ୍ତି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦିବାସୀ ଜମିକୁ ହଡ଼ପ କରିବା। ଆଉ ଏଥିପାଇଁ କିଏ ଦାୟୀ ଆପଣମାନେ ସାରା ରାଜ୍ୟବାସୀ ସାମ୍ବାଦିକ ଭାଇମାନେ ସମସ୍ତେ ଜାଣୁଛନ୍ତି ଯେ କାହା ଦ୍ୱାରା ଏଇଟା କରାହେଇଛି। ଆଜି ପର୍ଯ୍ୟନ୍ତ ହେଇନଥିଲା, ଏବେ କାହିଁ କରାହେଇଛି। ତେଣୁ ଆଶା କରୁଛି ଆପଣମାନେ ଓଡ଼ିଶାକୁ ବଞ୍ଚାନ୍ତୁ ଏବଂ ଆମର ଓଡ଼ିଶା ସରକାରକୁ ପରିବର୍ତ୍ତନ କରନ୍ତୁ। ଆନ୍ଧ୍ରାରେ ଆପଣ ଦେଖନ୍ତୁ ପ୍ରତି 5 ବର୍ଷରେ ପରିବର୍ତ୍ତନ ହେଉଛି, ଆମେ ଜଣକୁ 24 ବର୍ଷ ଦେଲେ। ସବୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବି, ମୋ ବିଜୁବାବୁଙ୍କ ତାଙ୍କର ଆତ୍ମା ଶାନ୍ତି କଲା ପରି 24 ବର୍ଷ ଶାସନ ଦେଇଛନ୍ତି। ତଥାପି 24 ବର୍ଷ ଯେଉଁ କାର୍ଯ୍ୟ ହେବା କଥା, ଯେଉଁଭଳି ଭାବରେ ରାଜ୍ୟରୁ ବିକାଶ ହେବା କଥା ତାହା ହେଇନାହିଁ।
ଆଶା ଏବଂ ବିଜୁବାବୁଙ୍କର ଚିନ୍ତାଧାରାକୁ ନେଇ ଆମେ ଦଳ ତିଆରି କରୁଥିଲୁ ବିଜେଡ଼ି, ଆଜି ତାଙ୍କର ବିପରୀତ କାମ କରାହେଉଛି। ତେଣୁ ଓଡ଼ିଶାରେ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ।